ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ମେଟ୍ରିକ ପରୀକ୍ଷା ବାତିଲ ହଉ।
ବାତିଲ ହଉ, ବାତିଲ ହଉ।
ଆମର ପରୀକ୍ଷା ବାତିଲ ହଉ।
ବାତିଲ ହଉ, ବାତିଲ ହଉ।
ଅନ୍ୟାୟ ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ।
ଅନ୍ୟାୟ ସହିବୁ ନାହିଁ।
ସହିବୁ ନାହିଁ। ତୁଇ କାଣା ଦାଁତ ଦେଖଉଥିବୁ?
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ମୋର ଏମର୍ଜେନ୍ସି କାମ ଅଛି।
ନାଇଁ, ଆମେ ଏଇଟା କାହାକେ ଜିନି ଦେବାର ଆଜ୍ଞା।
ଧର, 20 ଟଙ୍କା ନିଅ ପଛେ ସିଙ୍ଗଡ଼ା ସିଙ୍ଗୁଡ଼ି ଖାଇବ, ଆରୁ ଯିଏ ଦିଅ ଟିକେ, ମୋର କାମ ଟିକେ ଅଛି, ଏମର୍ଜେନ୍ସି।
ଏକା ଆଜ୍ଞା, କାହାକେ ନି କହିବେ।
ନି କହୁ ଆଜ୍ଞା।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ମେଟ୍ରିକ ପରୀକ୍ଷା ବାତିଲ ହଉ।
ବାତିଲ ହଉ, ବାତିଲ ହଉ।
ମେଟ୍ରିକ ପରୀକ୍ଷା ବାତିଲ ହଉ।
ବାତିଲ ହଉ, ବାତିଲ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ରଡ଼ି କରି ଘରେ ଭାତ ନି ଖେଲା ପିଲା କହୁଛ ଯେ।
ବଡ଼ ଖବର, ବଡ଼ ଖବର! ଆସୁନ୍, ଆଜି ଦେଖମା ଗୋଟେ ତାଜା ଖବର, ଆଉ ଯିଏ କି ଆପଣମାନଙ୍କ ସାମ୍ନାକେ ନେଇକରି ଆସବା ଗୋ ଟିଭି।
ଅନ୍ୟାୟ ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ।
କେନ୍ସି ଚ୍ୟାନେଲ ବି ଶୁନି ପାରବାର ଟିକେ ବୁନ୍ଦେ ବି ଶୁନି ପାରବାର ଆପଣମାନଙ୍କ ସାମ୍ନାକେ ନେଇକରି ଆସିছে ଆମର ଗୋ ଟିଭି। ପହଲା କରି ଦେଖବାର କେ ମିଲବା ଆମର ଇନ ହେଇଥିବା ମିଷ୍ଟର କ୍ୟାଣ୍ଟିନ୍ ଠାନେ ହେଇଥିବା ସିଧା ପ୍ରସାରଣ ଦେଖବାର କେ ମିଲବା। ଆସୁନ୍, କାଣା ହଉଛି ଇନ ଟିକେ ପଚରେ ବୁଝରା ବୁଝି ବୁଝା ଦେଖମା। ଛାତ୍ର ମାନେ କେନ୍ଥି ଲାଗି ଇନ ଅନଶନ କରୁଛନ୍ ଟିକେ ଦେଖମା, ଆସୁନ୍।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ମାନେ ଏଇଟା କେନ୍ଥି ଲାଗି ଅନଶନ ଲାଗି ବସିଛନ୍ ଏଟା?
ଆମର ମେଟ୍ରିକ ପରୀକ୍ଷା ବାତିଲ ହେବାର ଲାଗି ଆମେ ଅନଶନ କରୁଛୁ।
ବିଲକୁଲ, ବିଲକୁଲ ବାତିଲ ହଉ।
ବିଲକୁଲ ବାତିଲ ଯଦି ନି ହେଲା ବେଲେ ଆମେ ଖାନା ଖାଉନି ପିଉନି, ଇନ ମରି ଯିବାର ତ।
କେନ୍ଥି ଲାଗି ଏଇଟା ଅନଶନ କରୁଛନ୍ ଇନ?
ଆମର ଯଦି ମେଟ୍ରିକ ପରୀକ୍ଷା ବାତିଲ ନି ହେଲା ବେଲେ ଆମେ ଇନୁ ଉଠୁନି, କାଞ୍ଚି ଗାଡ଼ି ବି ପଛକେ ଯେଦିନ।
ବିଲକୁଲ ପ୍ୟାଣ୍ଟ ଟିକେ ବି ନି ପିଉ ଆଜକା।
ପ୍ୟାଣ୍ଟ ବି ନି ପିଉ, କିଛି ଖାଉନି।
ଅସୁବିଧା କାଣା ହେଇଛି ଆପଣ ମାନଙ୍କର?
ଆମର ଅସୁବିଧା, କ୍ଲାସ କରବ ବେଡରୁମ ରେ ଆର୍ ପରୀକ୍ଷା ଦେବୁ କ୍ଲାସରୁମ ରେ। ହଁ।
କାଣା ଚାହୁଁଛନ୍ ଆପଣ ମାନେ ଟିକେ କହିଦଉନ୍ ତ।
ଆମର ମେଟ୍ରିକ ପରୀକ୍ଷା ପୁରା ବାତିଲ ହଉ। ସଲେ 12 ବାଲେ ଘର ବନ୍ଦ କଲେ ଆମରଟା କାହିଁ ବନ୍ଦ ହୁଏ?
ହଁ, ବାତିଲ ହଉ, ବାତିଲ ହଉ।
ହଁ, ବାତିଲ ହେଲେ ଏ ଛାଡ଼ମୁ, ନା ହେଲେ ଆମେ ଇନ ପୁରା ରାସ୍ତା ଜାମ କରିଦେମୁ। ମହୁଲ ବେଟି ଲୋକ ବି ଚିହ୍ନି ପାରନ୍।
ତ ଆପଣ ମାନେ ସରକାର କାଣା ଚାହୁଁଛନ୍?
ଆମେ ଏଇଟା ଚାହୁଁଛୁ ଯେ ଆମର ପରୀକ୍ଷା ବାତିଲ ହଉ।
ହଁ, ବାତିଲ ହଉ।
ଯଦି ଆମେ କ୍ଲାସରୁମ ରେ ପରୀକ୍ଷା ଦେମୁ, ଆମକୁ ଯଦି ଭାଇରସ ହେବା, ଇ କରୋନା ଭାଇରସ ହେବା ବେଲେ କିଏ ଦାୟୀ ହେବା?
କିଏ ଦାୟୀ ହେବା? ସରକାର ହେବା।
ଆମର ମା ବୁଆ କେ, ଆମର ବାବୁ କେ ଛୁଆ କରି କରି ଦେବା କେ ସରକାର ଦେବା?
ଦେବା।
ଇନ କେତେଟା ଛୁଆ ସାମିଲ ଅଛ?
ଇନ ଆମେ ପାଖାପାଖି 300ଟା ଛାତ୍ର ଉପରେ ସାମିଲ ଅଛୁ।
ଯେ ତମେ ଏଇଟା ତିନି ଜଣ ଅଛ, ବାକି କାହିଁ ଗଲେ?
ବାକିଟା ସବେ ସିଙ୍ଗଡ଼ା ଖେଇ ଦେଇଛନ୍, ସିଙ୍ଗଡ଼ା ସାଙ୍ଗେ ତେତେଲ ଝୋଲ ପିଇ ଦେଇଛନ୍, ଆର୍ ସଲେ ସବେ ହଗରି କଟାନ ଝାଡ଼ା ବସଛନ୍, ଛେରି ହେଇଯାଉଛନ୍। ଆସୁଥିବେ ହୋ, ଅଧା ବାଟି ଥିବେ ନ। ସହିବୁ ନାହିଁ, ସହିବୁ ନାହିଁ, ଅନ୍ୟାୟ ସହିବୁ ନାହିଁ।
ସହିବୁ ନାହିଁ, ସହିବୁ ନାହିଁ। ସହିବୁ ନାହିଁ, ସହିବୁ ନାହିଁ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ମେଟ୍ରିକ ପରୀକ୍ଷା ବାତିଲ ହଉ।
ବାତିଲ ହଉ, ବାତିଲ ହଉ।
ମେଟ୍ରିକ ପରୀକ୍ଷା ବାତିଲ ହଉ।
ତ ଦେଖିଲେ, ଷ୍ଟୁଡେଣ୍ଟ ମାନେ ମାନବାର ମୁଡ୍ରେ ହିଁ ନେଇନ, ଖୁବ୍ ଜୋରେ ଆନ୍ଦୋଳନ କରୁଛନ୍। ତ ଦେଖମା ସରକାର କାଣା ପଦକ୍ଷେପ ନଉଛନ୍। ଆପଣ ମାନେ ଦେଖୁଥିଲେ ଗୋ ଟିଭି ନ୍ୟୁଜ୍ ଆଉ ମୁଇଁ ରିପୋର୍ଟର ସୁରେନ। ବହେନ ମାନେ, ଆଜ ତ ମେଟ୍ରିକ୍ ପରୀକ୍ଷା ରିଜଲ୍ଟ ବାହାରିଲା, ତ ଆପଣ ମାନେ କେତେ କେତେ ପରସେଣ୍ଟ, କେତେ କେତେ ମାର୍କା ରଖିଛନ୍ ଟିକେ କହ, ଆର୍ କେତେ ଖୁସ୍ ଅଛ କହ।
ଆମେ ଆମର ମାର୍କାରେ ଟୋଟାଲି ସନ୍ତୁଷ୍ଟ ନି ନ। ମୁଇଁ ମୋର 95% ଷ୍ଟାଣ୍ଡାର୍ଡ, ସଲେ ଦେଇଛନ୍ 35% ମତେ। ମତେ କେନ୍ତା ଲାଗବା କହୁନ୍? ଆମର ମାର୍କା ଯେନ୍ତା ହେଲେ ବି ବଢ଼ାଯାଉ। ହଁ, ଆମର ମାର୍କା ବଢ଼ାଯାଉ, ନାଇଁ ତ ଆମେ ସୁଇସାଇଡ କରିଦେମୁ ଆଉ ଛୁଆଟା କରି ମରିଯିମୁ। ମୁଇଁ ସୁଇସାଇଡ କରିଦେମି। ମୁଇଁ 95% ମୋର ଷ୍ଟାଣ୍ଡାର୍ଡ ଅଛି, ମତେ ଦେଇଛନ୍ 35%। ମୁଇଁ ଆଜ ଘରୁ ଆଣି କରି ଯାଇଛେ ପନଖି, ଇନ ହାତ କେଟେ ଦେମି, ଦେମି, ଇନ ଆତ୍ମହତ୍ୟା କରିଦେମି। ମୁଇଁ ଆର୍ ନି ବଚେନ, ମୁଇଁ ମରିଯିମି ଇନ, ମୁଇଁ ଆର୍ ନି ବଚେନ। ଆମେ କିଏ ନି ବଚୁ? ଆମର ମାର୍କା ନି ବଢ଼ାଲେ ଆମେ ମରିଯିମୁ, ଆମେ ସୁଇସାଇଡ କରିଦେମୁ, ଆମେ ମରିଯିମୁ। ଆମେ ଯଦି ପଢି ନାଇଁ ଜାନତେ ତ ଆମର ମା ବାପାକେ ଡାକି କରି କହିପାରିଥିତେ ଆମେ ନାଇଁ ଜାଣୁ, ଆମେ ମରମୁ। ଏ ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆମାନେ ଅଣ୍ଡା ଖିଆ, ଛତୁଆ ଖିଆଟା, ଏମାନେ ଗଧା ଛୁଆମାନେ ପେଇଛନ୍। ଆମର ନୁ ଜହ ମାର୍କା ଆଉ ତାଙ୍କର ଷ୍ଟାଣ୍ଡାର୍ଡ ନି ନା ହତେ ମାର୍କା ପାଇବାର, ଆମକୁ ଦେଇଛନ୍ କମ ମାର୍କା। ଆମେ ପ୍ରାଇଭେଟ ସ୍କୁଲ ପଢୁଛୁ, ଚିକେନ ଖାଉଛୁ, ଚିକେନ ଖାଇ କରିବି ଆମକୁ ମାର୍କା ନି ଦେବାର। ଆମେ କେନ୍ତା କରମୁ? ଆମେ ନି ବଞ୍ଚୁନୁ। ମା ଗୋ, ମୁଇଁ ମରିଯିବି ଗୋ, ଏ ମା, ମରିଯିବି ମୁଇଁ, ଆତ୍ମହତ୍ୟା କରିଦେମି।
ତମେ ପ୍ୟାରେଣ୍ଟସ୍ ହେବା କାଣା କହିବାର୍ ଚାହୁଁଛ?
ମୋର୍ ଛୁଆ ବେଷ୍ଟ ବେମାର ଛୁଆ, ତାକେ ଖାଲି ପାସ୍ କରିଦେବ ହେବା କେ। କେଡ଼େ ଦୁଃଖେ ମୁଇଁ ମୋର୍ ଛୁଆକେ ପାଠ ପଢ଼ଉଥିନି, ବୁଦ୍ଧି କରି ପଢ଼ଉଥିନି, ପଇସା ଦେଇକରି ପଢ଼ଉଥିନି ପ୍ରାଇଭେଟ ସ୍କୁଲ ନ। ମୁଇଁ ରାଣୀ ମେଜି କେଡ଼େ ଦୁଃଖେ ମୋର୍ ଛୁଆକେ ପଢ଼େଇଛେ। ତୋର ଅଭିଶାପ ପଢ଼ବାରେ ଆର୍ ଇଲେକ୍ସନ ଭୋଟ ତମେ ନି ଜିତନ, ନି ଜିତନ, ନି ଜିତ। ମୋର୍ ଛୁଆ 200% ପାଇବା।
ହେଲା 35% ପାଇଛି, ମୋର ହାର୍ଟ ଆଟାକ୍ ହେଇଯିବାର ବେ।
ତମେ ଯଦି ରିଜଲ୍ଟରେ ଖୁସ୍ ନାଇଁ ନ, ଏକ୍ଜାମ ଦେଇ ପକ।
କହିଦେଲେ ଯେ କେଡ଼େ ସୁଖ ଲାଗଲା। ସରକାର ପରୀକ୍ଷା ନେବା ବେଲେ ଯେ ଆମେ 3 ମାସ ତକ ନାଚୁଥିଲୁ, ଡେଗୁଥିଲୁ, ଚିପକୁଥିଲୁ, ଆମେ ଚାଟିଂ କରୁଥିଲୁ ହ୍ୱାଟ୍ସଆପ ନା। ଆର୍ ତମେ ହେନ୍ତା ବୋଲବ ଯେ ଇହାଦେ ଏକ୍ଜାମ ଦିଅ ବୋଲବ ଯେ କିଏ ପଢବା ନା ଲୋ?
ହ୍ୱାଟ୍ସଆପ ରେ, ଫେସବୁକ ରେ କେତେ ପିଲା ସେଟିଂ କରୁଥିଲୁ, ଆଉ ହେନ୍ତା କହିବ ଯେ ହବା, ଇହାଦେ ଆମେ ଏକ୍ଜାମ ଦେଇ ପାରମୁ?
ଆମକୁ 99% ଲେଖା ଦିଅ, ନହେଲେ ଆମେ ପୁରା ଛୁଆ ଚପ ହେଇଯିମୁ, ସୁସାଇଡ କରିଦେମୁ। ଏ ମା ଗୋ।
ଆଚ୍ଛା, ଆଜି ଏକ୍ଜାମ ଦେମୁ? ମୁଇଁ ତ ମୋର ମାମୁ ଘରେ ଯାଇକି 3 ମାସ ଖୁତି ଦେଇଥିଲି।
ଠିକ କରିଥିଲୁ। ଏକ୍ଜାମ ନାଇଁ ହେବାର କେନ୍ତା କରବୁ? ଠିକ କରିଥିଲୁ।
ଏ ଗୋ ଟିଭି ବାଲା, ଯେ କରି କହ ତୋର ସରକାର କେ ଯେ ମତେ ଯଦି 99% ନେଇ ଦେବା ବୋଲେ ତାର ଘର ସାମନା କେ ଯେ କରି ଆତ୍ମହତ୍ୟା ଦେଇଦେମି।
ତୁମେ ନ୍ୟୁଜ ଚ୍ୟାନେଲ ବେଲେ ଆମର ସପୋର୍ଟ ନାଇଁ କରବାର, ତୁମେ ସରକାରର ସପୋର୍ଟ କରୁଛ। ଆମେ କେନ୍ତା କରମୁ? ଆମର ସପୋର୍ଟ ନାଇଁ ନେଲେ ଆମେ କେନ୍ତା କରମୁ? ଆମର କେନ୍ସି କଲେଜ ନ ଆଡମିସନ ନାଇଁ ଦିଅନ୍। ଇହାଦେ ଯଦି ଏକ୍ଜାମ ଦେଇଯିମୁ ବେଲେ ଆମେ କେନ୍ତା କରମୁ? ଇହାଦେ କେନ୍ସି କଲେଜ ନ ବି ଆମକୁ ଆଡମିସନ ନାଇଁ ଦିଅନ୍।
ମୋର ଛୁଆକେ ଡାକ୍ତର ବନାଇ ହଉଥିନି, ତୁମେ ଯେନ୍ ଚଲନ କଲ ନା, ଏଇଟା ଡାକ୍ତର ଲେବର ବି ହେଇ ପାରେ ନା ଏଇଟା।
ଏ ମା, ମୁଇଁ ଡାକ୍ତର ହେମି ଗୋ ମା। ମୁଇଁ କେନ୍ତା କରମି ଇହାଦେ? ମତେ 95% ହେଇଗଲା, ମୁଇଁ ଇହାଦେ ମରିଯିମି, ଟଟି କାଟି ହେଇଯିମି, ଚକି ପାରି ହେଇଯିମି ଗୋ ମା।
ଇ ବାବଦେ ତମର ମାଷ୍ଟର କାଣା କହୁଛନ୍?
ଆଦେ ଆମର ମାଷ୍ଟର ଅଛନ୍, ପଚରେ ପକ।
ତ ଆଜ୍ଞା, ପିଲାମାନଙ୍କ ରିଜଲ୍ଟ ନେଇକରି ଆପଣଙ୍କର ମତାମତ କାଣା ଅଛି?
ଆମେ ପଇସା ନେଇକରି ପାଠ ପଢ଼ାସୁଁ। ପିଲାମାନେ ପାଠ ନି ଜାଣିଲେ ବି 90-100% ଦେସୁଁ। ତାଙ୍କର ମା ବୁଆ ଆମର ପଇସା ଦଉଛନ୍, ତାହାକୁ ଭଲ ପରସେଣ୍ଟ ନି ଦେଲେ ଆମର ପିଠିର ଛାଲ ଛଡ଼େଇ ନି ଦେବେ।
ତ ଆପଣ କାଣା ଚାହୁଁଛନ୍?
ଆଗ ଗୋ ଟିଭି ବାଲା।
ଏ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ଗଧ ଛୁଆମାନେ, କିଛି ନି ପାଠ ପଢନ୍, ସେମାନେ ପେଇଛନ୍ ଏତ୍କି ଏତ୍କି ମାର୍କା। ଆମେ private school, brilliant student, brilliant student କରି ଆମକୁ ଏତେ କମ ମାର୍କା ଦେବୁ, ଆମେ ନିଶୁ।
ମତେ 95% ନେଇ ଦେଲେ ମୁଁ ମଶା ରଖିଦେମି।
ସବୁ ଛୁଆମାନେ ସୁସାଇଡ୍ କରିବେ, ଦରକାର ପଡ଼ିଲେ ମୁଁ ବି ସୁସାଇଡ୍ କରିପାରେ।
ଏହା ରିଜଲ୍ଟ ବାହାରିଲା ବେଲେ ଫୋଡ଼ ଫୋଡ଼ ଯେ ସେତେବେଳେ ମିଷ୍ଟର କ୍ୟାଣ୍ଟିନ୍ ଯେନ୍ ଆନ୍ଦୋଳନ ଚାଲିଲା, ତମେ କେନ୍ ଆଡ଼େ ଥିଲ?